ଗରମ ମସଲା, ହାଫ୍ କପ୍ କର୍ଣ୍ଣଫ୍ଲୋର୍, ଅଳ୍ପ ବେସନ, ଅଳ୍ପ ପାଣି ଛିଞ୍ଚି ଆକୁ ଆମେ ଭଲସେ ଟୋଷ୍ଟ କରିଦେବା। କାରଣ ସବୁ ମସଲା ତକ ଯଦି ନ ମିଳେଇବ, ଆମର ଚିପ୍ସ କ୍ରିସ୍ପି ହେବ ନାହିଁ। ତାକୁ ଭଲସେ ମିଶାଇଦେବା, ଯେମିତିକି ଖାଇଲା ବେଳକୁ ଲୁଣ ମିଶି ଯାଇଥିବ। ତାପରେ ହାଲକା ଫ୍ରୁଟ୍ କଲର୍ ଟିକେ ମିଶାଇ ଆଉ ଟିକେ ଭଲ କଲର୍ ଆସିବା ପାଇଁ ତାକୁ ଭଲସେ ମିଳାଇଦେବା। ଦେଖନ୍ତୁ, ଏଠି ଆମର କଲରା ଆଉ ଆଳୁ କେମିତି କଲର୍ ପଳେଇ ଆସିଛି ହାଲକା। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଟିକେ ଚିପ୍ସ ଖାଇବାକୁ ମନ ହେଉଛି, ସେଥିପାଇଁ ମୁଁ ଭାବିଲି କି ଘରେ ଥିବା କଲରାକୁ ଆମେ ଟିକେ କ୍ରିସ୍ପି କରିକି ତାକୁ ଚିପ୍ସ କରି ଖାଇବା। ତେଣୁ ଚିପ୍ସ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ମୁଁ ମୋର ଭିଡ଼ିଓରେ ଦେଖେଇଛି। ହାଇ ଫ୍ରେଣ୍ଡସ୍, ପ୍ରିୟଙ୍କା ସ୍ୱାଇଁ S4T ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ଆମର ଚିପ୍ସ ପାଇଁ ଯେଉଁ ତେଲ ପକାଇଥିଲେ, ସେ ତେଲ ଏବେ ଗରମ ହେଇଯାଇଛି। ଏବେ ଆମେ ଚିପ୍ସ ଛାଣିବା ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଏବେ ଆମର ଚିପ୍ସ 100%ରୁ 50% ହେଇସାରିଛି। ଏବେ ଆମେ ତାକୁ ଲଉଟେଇ ଦେବା। ଚିପ୍ସକୁ ଟିକେ ଗୋଟା ଗୋଟା କରିଦେବା, କାରଣ ଆଳୁ ସାଙ୍ଗରେ ଯଦି କଲରା ଲାଗିଯାଇଥିବ ନା, ଚିପ୍ସ ଖାଇବାକୁ ଏତେ ବି ମଜା ଆସିବନି। ଆମେ ତାକୁ ମଝିରେ ମଝିରେ ଟିକେ ନକ୍ ଆଉଟ୍ କରିବା। ଦେଖନ୍ତୁ, ଆମର ଚିପ୍ସର କଲର୍ କେମିତି ପଳେଇ ଆସିଲାଣି, ହାଲକା ବ୍ରାଉନ୍ କଲର୍।